ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଗୁଡ଼ବାଲା ଚା କରିବା। ସେଥିପାଇଁ ସାମଗ୍ରୀ: 1 କପ୍ ଫୁଟା କ୍ଷୀର, 1.5 କପ୍ ପାଣି, ଗୁଡ଼, ଚା ପତି, ଅଦା, 2ଟା ଅଳେଇଚ। ପ୍ରଥମେ ପ୍ୟାନ୍ ବସେଇକି 1.5 କପ୍ ପାଣି ପକାଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ଟିକେ ଫୁଟି ଆସିଲାଣି। ସେଥିରେ ଆମେ ବର୍ତ୍ତମାନ ଛୋଟ ଛୋଟ କରିଥିବା ଅଦାକୁ ପକାଇବା। ତାପରେ 2ଟା ଇଲାଇଚି ପକାଇବା। ତାପରେ ଫୁଟି ଆସିଲେ ଟିକେ, ତ ସେଇଥିରେ ଗୁଡ଼ ଦେଇଦେବା ପରିମାଣ ଅନୁସାରେ, ଯେତିକି ମିଠା ଦରକାର। ସେ ଟିକେ ମେଲ୍ଟ ହେଇଯାଉ। ଫୁଟି ଆସିଲା ତ ସେଇଥିରେ ଆମେ 1.5 ଚାମଚ ଚାପତ୍ତି ଡାଲିବା। ଚାପତ୍ତି ଫୁଟି ଆସିଲା ପରେ ବର୍ତ୍ତମାନ ଆମେ ଗ୍ୟାସକୁ ଲୋ କରିଦେବା। ବର୍ତ୍ତମାନ ଆମେ ଫୁଟିଥିବା କ୍ଷୀର 1 କପ୍ ଦେବା, ଯାହାକି ଏଇଥିରେ ମୁଁ ଫୁଟା କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇନି, ଯାହାକି ଛିଡ଼ିଯିବାର ଚାନ୍ସ ଅଛି। ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ଆମ ଚା ଠିକ୍ଠାକ୍ ଅଛି। ତ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତ ଚା ଆମର ପ୍ରସ୍ତୁତ। ତ ଆସନ୍ତୁ ଗୁଡ଼ ଚା ପିଇବା।